ଯାଜପୁର ଦରପନ୍ତରିଆ ଘାଇରେ ପଶିଲା ବନ୍ୟା ଜଳ। ଅନେକ ପଞ୍ଚାୟତ ପ୍ରଭାବିତ ହୋଇଛନ୍ତି। ବ୍ରାହ୍ମଣୀ ନଦୀରେ ଦ୍ବିତୀୟ ବନ୍ୟା ଆସିବାରୁ ବରୀ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ହୋଇଛି। ପୂର୍ବ ବନ୍ୟାରେ ବାଙ୍କସାହି, ଅରୁଆଳ ଏବଂ ଚନ୍ଦନପୁରଠାରେ ତିନି ତିନୋଟି ଘାଇ ସୃଷ୍ଟି ହୋଇ ବରୀରେ ବନ୍ୟା ହୋଇଥିଲା। ବନ୍ୟା ହ୍ରାସ ପରେ ଘାଇ ମରାମତି କାର୍ଯ୍ୟ ଆରମ୍ଭ ହୋଇଥିଲା। ହେଲେ ଘାଇ ନିର୍ମାଣ କାମ ଆରମ୍ଭର 15 ଦିନ ପରେ ବି ଶେଷ ହୋଇପାରିଲା ନାହିଁ, ଯେଉଁଥିପାଇଁ ପ୍ରଥମେ ଖୋଲା ପଡ଼ିଥିବା ଅରୁଆଳ ଘାଇରେ ବନ୍ୟା ଜଳ ପ୍ରବେଶ କରିଥିଲା। ପରେ ଚନ୍ଦନପୁର ଓ ବାଙ୍କସାହି ଘାଇ ବୁଡ଼ି ବନ୍ୟା ଜଳ ପ୍ରବାହିତ ହୋଇଥିଲା। ଏବେ ବରୀ ଅଞ୍ଚଳ ଜଳମଗ୍ନ। ଲୋକଙ୍କ ଘରେ ପାଣି ପଶିଛି, ଚୁଲିରେ ପାଣି ପଶିଛି, କଚ୍ଚା ଘର ଭାଙ୍ଗିଛି। କିଏ ଛାତ ଉପରେ ତ କିଏ ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। ଚୁଲିରେ ପାଣି ପଶିଥିବାରୁ ଅନେକ ଲୋକ ଉପାସ ରହିଛନ୍ତି। ପ୍ରଶାସନ ପକ୍ଷରୁ ସେମାନଙ୍କ ନିକଟରେ ଶୁଖିଲା ଖାଦ୍ୟ କିମ୍ବା ରନ୍ଧା ଖାଦ୍ୟ କି ପାନୀୟ ଜଳ କିଛି ପହଞ୍ଚି ନାହିଁ। ଯାଜପୁର ଦରପନ୍ତରିଆ ଘାଇରେ ପଶିଲା ବନ୍ୟା ଜଳ। ଅନେକ ପଞ୍ଚାୟତ ଏହା ଫଳରେ ପ୍ରଭାବିତ ହୋଇଛନ୍ତି। ବ୍ରାହ୍ମଣୀ ନଦୀରେ ଦ୍ବିତୀୟ ବନ୍ୟା ଆସିବାରୁ ବରୀ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ହୋଇଛି। ଅଧିକ ଅପଡେଟ୍ ପାଇଁ ପ୍ରଶାନ୍ତ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ, ବର୍ତ୍ତମାନର ସ୍ଥିତି କ'ଣ? କେତେ ପଞ୍ଚାୟତ ପ୍ରଭାବିତ?
ଦେଖିବେ, ନିଶ୍ଚିତ ଭାବରେ ଆମେ ଯଦି କହିବା, ଯୋଉ ବରୀର ଯୋଉ କେମିରିଆପାଳ ପଞ୍ଚାୟତରେ ବାଙ୍କସାହି ନିକଟରେ ଯୋଉ ଘାଇ ହେଇଥିଲା, ପୂର୍ବରୁ ସେ ଘାଇର ନିର୍ମାଣ କାର୍ଯ୍ୟ ମଧ୍ୟ ହେଇଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯୋଉ ବ୍ରାହ୍ମଣୀ ନଦୀରେ ବନ୍ୟା ଆସିଛି, ଘାଇଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, ଯାହା ମଧ୍ୟରେ ବର୍ତ୍ତମାନ
ଅରୁଆଳ ନିକଟସ୍ଥ ଯୋଉ ଘାଇ ନିର୍ମାଣ ହେଇଥିଲା, ସେ ମଧ୍ୟ ଘାଇ ଅଧପନ୍ତରିଆ ହୋଇ ରହିଥିଲା। ସେ ଘାଇରେ ମଧ୍ୟ ପାଣି ବୁଡ଼ିକି ଚାଲିଛି, ଯାହାକୁ ନେଇ ଚନ୍ଦନପୁର ଘାଇ ମଧ୍ୟ ସେଠି ବି ମଧ୍ୟ ପାଣି ବୁଡ଼ିକି ଚାଲିଛି। ବର୍ତ୍ତମାନ ବରୀ ବ୍ଲକ ପ୍ରାୟ 18ରୁ ଉର୍ଦ୍ଧ୍ୱ ପଞ୍ଚାୟତ ବର୍ତ୍ତମାନ ଜଳମଗ୍ନ ହେଇକି ରହିଛି।
ଉର୍ଦ୍ଧ୍ୱ ପଞ୍ଚାୟତ ବର୍ତ୍ତମାନ ଜଳମଗ୍ନ ହେଇକି ରହିଛି। ତ ଆସନ୍ତୁ, ଆମେ ଅଛନ୍ତି ସ୍ଥାନୀୟ ବାସିନ୍ଦା ମାନେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନବା। ଦେଖିବେ କଣ କିପରି କ୍ଷତି ହେଇଛି ବର୍ତ୍ତମାନ ବନ୍ୟା।
ଆମର ତ ଶହ ଶହ ଏକର ଧାନ ଜମି ନଷ୍ଟ ହେଇଛି, ଫସଲ ହାନି ବହୁତ ହେଇଛି। ଆଉ ବର୍ତ୍ତମାନ ଗୋଟେ ଟିମ୍ ଆସିଥିଲେ, ଆଉ ସାହାଯ୍ୟ କରିକି ଯାଇଛନ୍ତି। ପରବର୍ତ୍ତୀ ତାପରେ ଆମର ବର୍ତ୍ତମାନ ଚୁଡ଼ା ଫୁଡ଼ା ଦେଇଛନ୍ତି। ଆଉ କଣ ପ୍ରଶାସନ ଦେବେ? ଆମେ ପାଣି ତ ବର୍ତ୍ତମାନ ଦେଖନ୍ତୁ, ପାଣି ଏଇ ଯୋଉ ଗୋଟେ ଲୋକଟା ଆସୁଛି ବର୍ତ୍ତମାନ, ତାକୁ କେତେ ପାଣି ହଉଛି ତାକୁ ବର୍ତ୍ତମାନ ସେ ଆସିପାରୁନି, ପହଁରିକି ବୋଧେ ଆସିବ।
କେତେ ହେଇଛି? ଘର ଭିତରେ ପାଣି?
ଘର ଭିତରେ ପାଣି, ସବୁଆଡେ ପାଣି ହେଇଯାଇଛି, ସବୁଆଡେ ପାଣି।
ତ ଶୁଣୁଥିଲେ ଯାହା ସ୍ଥାନୀୟ ଲୋକମାନେ ପ୍ରତିକ୍ରିୟା ଦଉଥିଲେ। ଆପଣ କ୍ୟାମେରାମ୍ୟାନକୁ ସିଧାସଳଖ କହିବି ଦେଖିବା ପାଇଁ, ଲୋକ ବର୍ତ୍ତମାନ ବେକେ ବେକେ ପାଣିରେ ଆସୁଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ବର୍ତ୍ତମାନ ବେକେ ପାଣିରେ ଲୋକ ପଶିକି କିଭଳି ବାଡି ଧରିକି ଆସୁଛନ୍ତି। ଲୋକମାନଙ୍କ ଘରେ ପାଣି ପଶିଛି, ଲୋକଙ୍କ ଚୁଲିରେ ପାଣି ପଶିଛି।
ପ୍ରଶାନ୍ତ, କିନ୍ତୁ କୁହାଯାଉଛି ଯେ କୌଣସି ସହାୟତା ସେମାନଙ୍କ ପାଖରେ ପହଞ୍ଚି ନାହିଁ ବୋଲି।
ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହଉଛନ୍ତି। ନା, ପ୍ରଶାସନ ପକ୍ଷରୁ କୌଣସି ରନ୍ଧା ଖାଦ୍ୟ ପହଞ୍ଚି ନାହିଁ କି ଶୁଖିଲା ଖାଦ୍ୟ ମଧ୍ୟ ପହଞ୍ଚି ନାହିଁ, ଯାହା ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଛନ୍ତି। କାଲି ମଧ୍ୟ ଗୋଟେ ଦିନ ଲୋକମାନେ, ବହୁତ ଲୋକ ଉପବାସ ରହିଛନ୍ତି। ଲୋକମାନେ ଖାଦ୍ୟ ପାଇନାହାନ୍ତି। କିଏ ଛାତ ଉପରେ ରହିଛନ୍ତି, କିଏ ନଦୀ ବନ୍ଧ ଉପରେ ମଧ୍ୟ ଆଶ୍ରୟ ନେଇଛନ୍ତି। ଏଇଭଳି ଅସୁବିଧାରେ ବର୍ତ୍ତମାନ ବରୀ ପୁରା ଜଳମଗ୍ନ ହେଇଛି। ତ ଆଉ ଜଣେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା।
ଆଜ୍ଞା।
କଣ କେତେ ପାଣି ବର୍ତ୍ତମାନ?
ପାଣି ବର୍ତ୍ତମାନ ମୁଖ୍ୟ ରାସ୍ତାରୁ ଯେତିକ ରାସ୍ତା ଯାଇଛି ଗ୍ରାମ ଭିତରକୁ, ସବୁ ରାସ୍ତାରେ ପ୍ରାୟ 2ରୁ 3 ଫୁଟ ପର୍ଯ୍ୟନ୍ତ ପାଣି ଚାଲିଛି। ଯୋଗାଯୋଗ ପୁରା ସମ୍ପୂର୍ଣ୍ଣ ବିଚ୍ଛିନ୍ନ। ଲୋକ ବହୁ ନାହିଁ ନଥିବା ଅସୁବିଧାରେ ପଡିଛନ୍ତି। ପ୍ରଶାସନ ପହଞ୍ଚୁଛି, ପ୍ରଶାସନ ପହଞ୍ଚୁଛି ନାହିଁ ବୋଲି କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ହଁ, କାଲି ପ୍ରଶାସନ କାଲି ଗୋଟେ ଟିମ୍ ଆସି ପହଞ୍ଚିକି ଲୋକଙ୍କୁ ସାହାଯ୍ୟ କିଛି କରିଛି। ହଁ, ପ୍ରଶାସନ ଯତ୍ପରୋ ଚେଷ୍ଟା କରୁଛି, କିନ୍ତୁ ସେଇଟା ସମୁଦ୍ରକୁ ସଂଖ୍ୟା ଯାହାକି ହବ। ରନ୍ଧା ଖାଦ୍ୟ ବର୍ତ୍ତମାନ ରୋଷେଇ ଚାଲିଛି। ଯାହା ଖବର ମିଳୁଛି ଯେ ନବଭାରତୀ ବିଦ୍ୟାଭବନରେ ରୋଷେଇ ଚାଲିଛି, ସେମାନେ ଦବା ପାଇଁ ବ୍ୟବସ୍ଥା କରୁଛନ୍ତି।
ତ ସ୍ଥାନୀୟ ଲୋକ ଯାହା କହୁଥିଲେ, ବର୍ତ୍ତମାନ ପ୍ରଶାସନ ଆସି ସେମାନଙ୍କ ନିକଟରେ ପହଞ୍ଚିଛି ଆଉ ନବଭାରତୀ ଯୋଉ ବିଦ୍ୟାପୀଠ ରହିଛି ସେଠି ରୋଷେଇ ଚାଲିଛି। ଆଜି ରନ୍ଧା ଖାଦ୍ୟ ଦିଆଯିବ। ତ କାଲି ଯୋଉ ବନ୍ୟା ଆସିଲା, ଲୋକଙ୍କ ଘରେ ପାଣି ପଶିଗଲା। କାଲି ଲୋକମାନେ ବହୁତ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଇଥିଲେ। ତ ବର୍ତ୍ତମାନ ଯଦି କହିବା ଆମେ, ବରୀ କଳାମାଟିଆ ମୁଖ୍ୟ ରାସ୍ତା ସାଇ ମନ୍ଦିର ନିକଟରେ ସେଠି ମଧ୍ୟ ଯାତାୟାତ ଠପ୍ ହେଇଯାଇଛି। ତ ବରୀ ବରୁଆଁ ରାସ୍ତା ବିଭିନ୍ନ ସ୍ଥାନରେ ବର୍ତ୍ତମାନ ମୁଖ୍ୟ ରାସ୍ତାରେ ପାଣି ଚାଲିଛି।
ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଯାହା କାହିଁକିନା ପାଣି ଜମି ରହିଛି ଏବଂ ଘାଇର ମରାମତି ମଧ୍ୟ ହୋଇପାରିନଥିଲା, ଯେଉଁଥିପାଇଁ ବନ୍ୟା ଜଳ ଗାଁରେ ପ୍ରବେଶ କରିଥିବା କଥା କୁହାଯାଉଛି।
ଗାଁ ଗୁଡିକରେ ମଧ୍ୟ ଲୋକମାନେ
ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କର ଅପଡେଟ୍ ପାଇଁ।